ବୋଉ ରାଗି ଘର ଛାଡି ପଳେଇଛନ୍ତି। ଯାଅ ଯାଅ, ଆଉ ଡାକା ହବନି।
ତାଙ୍କ ପାଇଁ ଆମ ଝିଅ ଦେଖା ଚାଲିଛି, କିନ୍ତୁ ଝିଅ ମିଳୁନାହାନ୍ତି। ଯଦି ଆପଣଙ୍କ ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମାନସ୍ୱିନୀ ପ୍ରଧାନ ବ୍ଲଗକୁ। ଆଶା କରୁଛି ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ଯେମିତି ଆଜି ଆପଣ ଜାଣିଛନ୍ତି, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ମୁଁ ବି ସବୁ କାମ ସାରି ସାରିଲିଣି, ପୂଜା କରିସାରିଛି, ଭାତ ବି ରାନ୍ଧି ସାରିଛି। ଆଉ ଆପଣମାନେ ବି ଭାବୁଥିବେ ଆଜି ମୁଁ ରାକ୍ଷୀ ବାନ୍ଧିବା ପାଇଁ ଯିବି କି ନାହିଁ। ମୁଁ ଆପଣମାନଙ୍କୁ କହିବି, ମୁଁ ଆଜି ରାକ୍ଷୀ ବାନ୍ଧିବା ପାଇଁ ଯାଇପାରିବିନି, କାହିଁକିନା ମୋ ଭାଇ ବି ବହୁତ ଦୂରରେ ଅଛି, ସେ ଆସିପାରିବନି ବି। କାହିଁକିନା ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତାକୁ ରାକ୍ଷୀ ବାନ୍ଧେ, ଏ ବର୍ଷ ବାନ୍ଧି ପାରିବିନି। ସିଏ ବି ମନ ଦୁଃଖରେ ଥିବ। ସିଏ ସବୁ ଭାଇମାନେ ପ୍ରାୟତଃ ସବୁ ଏଇ ଦିନଟାକୁ ୱେଟ୍ କରିଥାନ୍ତି, ତାଙ୍କ ଭଉଣୀମାନେ ଆସିବେ, ତାଙ୍କୁ ରାକ୍ଷୀ ବାନ୍ଧିବେ। ସିଏ ବି ମିସ୍ କରୁଥିବ, ମୁଁ ବି ମିସ୍ କରୁଛି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ରାକ୍ଷୀ ବାନ୍ଧିବା ପାଇଁ ଯିବି, ଆଉ ଜଣେ ଏଠି ଭାଇ ବି ଅଛନ୍ତି, ତାଙ୍କୁ ବାନ୍ଧିବା ପାଇଁ ଯିବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କାହାକୁ ରାକ୍ଷୀ ବାନ୍ଧିବା ପାଇଁ ଯିବି, କେତେବେଳେ ଯିବି, କ'ଣ କରିବି। ଇଏ ହେଉଛି ତାଙ୍କର ସବୁଠାରୁ ସାନ ଭଉଣୀ, ସେ ଆସିଛି ରାକ୍ଷୀ। ବର୍ଷା ଆଣ୍ଟି, ବର୍ଷା ଆଣ୍ଟି, ଟିକେ ଆସ। ଏଇ ବର୍ଷା ଆଣ୍ଟି ଆସିଗଲେ। ମୋ ସାନ ବି ବାହାରି ସାରିଲାଣି, ସେ ବି ଏବେ ଘରକୁ ଚାଲିଯିବ ରାକ୍ଷୀ ବାନ୍ଧିବା ପାଇଁ, ବାପ ଘରକୁ ଯିବ। ପୁରା ରେଡି। ଆଉ ଆମ ନୂଆ ବୋଉ ରେଡି ହେଇସାରିଲେଣି, ଏବେ ଯିବେ ବାପ ଘରକୁ ରାକ୍ଷୀ ବାନ୍ଧିବା ପାଇଁ।
ତ କେନ ଇଏ ଛାଡ଼ତେ ନେଇ ପାରିଲାନି ଆଉ ତୁମକୁ।
ରେଡି।
ହାଇ।
ଇଏ ଜଣେ ନୂଆ ଲୋକ ଆସିଛନ୍ତି, ଯଦି ଚିହ୍ନିଛନ୍ତି, ଜାଣିଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ଏ ଆମ ହିରୋ ଆସିଲେ ବାବା, ପୁରା ହ୍ୟାଣ୍ଡସମ୍ ହିରୋ।
ଏଟା ଚୂଳ ଟିକେ ସାଜି କରିଦିଅ।
ହଁ, ଠିକ ଅଛି, ପୁରା ତେଲୁଗୁ। ଆଉ କୁହ, ମୋ ଚ୍ୟାନେଲକୁ ସବସ୍କ୍ରାଇବ।
ହାଇ। ମୋ ଚ୍ୟାନେଲକୁ ସବସ୍କ୍ରାଇବ ତମ ଚ୍ୟାନେଲ, ମୋ ଭାଉଜ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ, ଲାଇକ୍ କରିଦବ, କମେଣ୍ଟ କରିଦବ।
ମୋ channel ମାନେ? ଏବେ ଚାଲିଗଲେ ଆଉ ନୂଆ ବୋଉ।
ଆମ ନୂଆ ବୋଉ ରାଗି ଘର ଛାଡି ପଳେଇଛନ୍ତି। ଯାଅ ଯାଅ, ଆଉ ଡାକା ହବନି। ଏ ଗୋଟେ କ୍ୟାମେରା କାନ୍ତେ ଜାଣ।
ୟାଙ୍କ ପାଇଁ ଆମ ଝିଅ ଦେଖା ଚାଲିଛି, କିନ୍ତୁ ଝିଅ ମିଳୁନାହାନ୍ତି। ଯଦି ଆପଣଙ୍କ ନଜରରେ କିଏ ଅଛନ୍ତି ତ ମୋତେ କମେଣ୍ଟ କରିବେ। ଆଉ ୟାଙ୍କ ନାଁ ହେଉଛି କ'ଣ? ତୁମ ନାଁ ଇଣ୍ଟ୍ରୋଡ୍ୟୁସ୍ କରିଦିଅ ଟିକେ।
ଜୟପ୍ରକାଶ ବାରିକ।
ଜୟପ୍ରକାଶ ବାରିକ।
ରାଜୁ।
ରାଜୁ।
ମୁଁ ଫଟୋ ଉଠାଇନି ତ କେଦିନ।
ତାଙ୍କ ଭଉଣୀ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ।
ଆଉ
ମୁଁ ଆପଣମାନଙ୍କୁ କହୁଥିଲି, ମୋର ଜଣେ ଭାଇ ଏଠି ଅଛନ୍ତି, ତାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଯିବା। ତ ଆମେ ଏବେ ବାହାରିଛୁ ରାକ୍ଷୀ ବାନ୍ଧିବା ପାଇଁ ଯିବି ବୋଲି। ଆମେ ସବୁ ରେଡି, ଏବେ ଯିବା। ପହଞ୍ଚିଗଲେ ଏବେ ତାଙ୍କ ଘରେ, ଏବେ ରାକ୍ଷୀ ବାନ୍ଧିବି।
ମାମି ତ ଦେଲାନି ବି ପାଉଣା, ଆଉ ତା ଝିଅ ବି ପାଉଣା ଦେଲାନି, ଆଉ କିସ ଦେଲା କହ?
ଆଉ ମାଉସୀ ଭଲ ଅଛନ୍ତି?
ଭଲ କିସ ବାପକୁ।
ଆଜ୍ଞା, ଚିହ୍ନି ପାରୁଛନ୍ତି?
ନା ମାନୁନି।
ଆଈ, ଇଏ ଆମ ଆଈ।
I.
ଚିହ୍ନି ପାରୁଛନ୍ତି?
2 ଲକ୍ଷ ଖଣ୍ଡେ ଆଇ ଦେବେ।
ମନେ ଅଛି।
ଆଇବୁ ବେଳେ ଆଇ କଥା ମନେ ଅଛି, ଆଇବୁ ରେ।
ହଁ, ଖାଇସାରିଲେଣି ଆଈ?
ହଁ।
ଆଉ
ଆରେ ଆଇ 2 ଲକ୍ଷ ଟଙ୍କା ପୁଟଳା ବାନ୍ଧା ହେଇକି ଦେବେ।
ଭଲ ଅଛନ୍ତି?
ଭଲ କାହିଁ? ମୋର ତ ଦିନକୁ ଦିନକୁ ଡାଉନ୍ ହେଇଯିବ।
ଖାଲି ଦେହରେ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, ସେଇପାଇଁ ସେ ଗୋଟେ ଗାମୁଛା ପକେଇ ଆସିଲେ।
କାଳି ରୂପ ମତେ ଟିକେ କରିଦବୁ ହେଲା। ଏ ବ୍ଲଗ କରୁଛୁ?
ରଖିଦବା।
କାଳି ରୂପ କର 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 କର। ଡୋରି ଦେ, ଡୋରି ଦେ, ଡୋରି ଦେ, ଡୋରି ଦେ, ଡୋରି ଦେ। ଏଇ କାଳି ବାହାରିଲେ ରେ।
ଗୋଟେ ସୁନା ବ୍ରେସଲେଟ୍ ଦଉଛି।
ସେ ବୋର୍ଡ କିଣିଲାନି, ଝିଅ ପାଇଁ ବୋର୍ଡ କିଣିଲାନି।
ବ୍ଲଗର ଟିକେ ଯାଉ, ଆମ ତ ହବ ସାର୍ ବେଳେ।
ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ସବୁ କ'ଣ କ'ଣ ଗିଫ୍ଟ ମିଳିଛି, ମୋତେ କମେଣ୍ଟରେ ନିହାତି ଜଣାଇବେ।